ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାତ୍ର 2 ମିନିଟ୍ରେ ଝାଲ ମୁଢ଼ି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଜଲ୍ଦି ଜଲ୍ଦି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସିମ୍ପଲ୍ ରେସିପି।
ଏବେ ଏଇଠି ଝାଲମୁଢ଼ି ପ୍ରସ୍ତୁତ କରିବା ପାଇଁ ନେଇଯାଇଛି ଏକ ଜାଗାରେ ମୁଢ଼ି। ତାପରେ ଏଇଠି ଦେଇଦେବା ଆମେ ମିକ୍ସଚର୍। ଆପଣଙ୍କ ଘରେ ଯେଉଁ ମିକ୍ସଚର୍ ଆଭେଲେବୁଲ୍ ଅଛି, ଆପଣ ଆଡ଼୍ କରିଦିଅନ୍ତୁ। ତାପରେ ଏଇଠି ଦେଇଦେବା ଭାଜିକି ରଖିଥିବା ବାଦାମ। ତାପରେ ଆମେ ଏଇଠି ଦେବା ଗୋଟେ କଟା ହୋଇଥିବା ପିଆଜ, ଗୋଟେ କଟା ହୋଇଥିବା ଟମାଟୋ ଆଉ ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ଆଉ କିଛି ବ୍ଲାକ୍ ସଲ୍ଟ। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ 2ରୁ 3ଟା କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ଏଇସବୁକୁ ଆମେ ଆଡ଼୍ କରିଦେଲେ। ତାପରେ ଆମେ ଏଇଠି ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ବହୁତ ବଢ଼ିଆ ତା'ର ବାସ୍ନାଟା ଆସେ। ଏବେ ଏଇଠି ଦେଇଦେବା ହାଫ୍ ଲେମ୍ବୁର ରସ। ତାପରେ ଏଇଠି ଆମେ ହାତ ସାହାଯ୍ୟରେ ହେଉ କିମ୍ବା ଏହିପରି ସ୍ପୁନ୍ ସାହାଯ୍ୟରେ ହେଉ ମିକ୍ସ କରିନେବା। ଆଉ ଯେହେତୁ ଆମେ ଏଇଟା 2 ମିନିଟ୍ରେ ପ୍ରସ୍ତୁତ କରିବା, ସେଥିପାଇଁ ଏଇଠି କିଛି ସିଝା ମଟର ଦରକାର ନାହିଁ ବା ସିଝା ଗୋଜି ବୁଟ ବି ଦରକାର ନାହିଁ। ଆପଣଙ୍କ ପାଖରେ ପିଆଜ, ଟମାଟୋ ନିଶ୍ଚିତ ଘରେ ଆଭେଲେବୁଲ୍ ରହିଥିବ। ଆପଣ ଚାହିଁଲେ କାକୁଡ଼ି ମଧ୍ୟ ଆଡ଼୍ କରିପାରିବେ। ପୁରା ଛୋଟ ଛୋଟ କାଟିକି କାକୁଡ଼ି ମଧ୍ୟ ପକାଇ ପାରିବେ, ଯଦି ଆଭେଲେବୁଲ୍ ଅଛି। ଏହିପରି ଆପଣ ଅତି ସହଜରେ ପ୍ରସ୍ତୁତ କରିପାରିବେ ଆଉ ସାଙ୍ଗସାଥି ମେଳରେ ମଧ୍ୟ ଏହାକୁ ଖାଇପାରିବେ ବା ଏଇ ବର୍ଷା ପାଗରେ ଚା ସହିତ ଏଇ ଝାଲମୁଢ଼ିର ମଜା ନେଇପାରିବେ। ତ ଆଜିର ଏହି ଝାଲମୁଢ଼ି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.